ବଲିଉଡ ଷ୍ଟାର ସୈଫ ଅଲି ଖାଁଙ୍କୁ ଛୁରା ମାଡ଼। ମୁମ୍ବାଇ ବାନ୍ଦ୍ରା ସ୍ଥିତ ଘରେ ଛୁରା ମାଡ଼। ଚୋରି ପାଇଁ ଆସି ଦୁର୍ବୃତ୍ତ ଛୁରା ମାଡ଼ କରିଥିବା ସୂଚନା। ବେକ, ହାତ ଓ ପିଠିରେ ଲାଗିଛି ଆଘାତ। ଚିକିତ୍ସା ଲାଗି ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି। ବିପଦମୁକ୍ତ ଥିବା ଡାକ୍ତରଙ୍କ ସୂଚନା। ଭାରସାମ୍ୟ ହରାଇ ପୋଖରୀ ଭିତରକୁ ପଶିଗଲା କାର। ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ, ବର୍ତ୍ତିଗଲେ ଅନ୍ୟ ଦୁଇ ଯାତ୍ରୀ। କୋଣାର୍କ ନିମାପଡ଼ା ରାସ୍ତା ଜୁଣେଇ ଶଙ୍ଖଠାରେ ଦୁର୍ଘଟଣା। ଅଗ୍ନିଶମ ବାହିନୀ ସହ କାରକୁ ପୋଖରୀରୁ ବାହାର କଲା କୋଣାର୍କ ପୋଲିସ। କଟକ ମଙ୍ଗଳାବାଗ ଅଞ୍ଚଳରେ ମହଙ୍ଗା ପଡ଼ିଲା ଛାତ୍ରୀଙ୍କୁ ବ୍ଲାକମେଲ। ବନ୍ଧା ହେଲେ ଦୁଇ ଅଭିଯୁକ୍ତ। ଛାତ୍ରୀଙ୍କ ସହ ବନ୍ଧୁତା କରି ନେଇଯାଇଥିଲେ ଫଟୋ। ଅଶ୍ଳୀଳ ଫଟୋ ସହ ଏଡିଟ୍ କରି ମାଗୁଥିଲେ ମୋଟା ଅଙ୍କର ଟଙ୍କା। ମଙ୍ଗଳାବାଗ ଥାନାରେ ଏତଲା ପରେ ଗିରଫ। ଠକ 420 ଯୋଡ଼ି ହଂସିତା ଅନିଲ ଠକେଇ ମାମଲା। ଆଜି ଉଭୟଙ୍କର ଜାମିନ ଆବେଦନର ହେବ ଶୁଣାଣି। ଜାମିନ ନାମଞ୍ଜୁର ହେଲେ ଝାରପଡ଼ା ଜେଲରେ ଠକ ଯୋଡ଼ିଙ୍କ ବୟାନ ରେକର୍ଡ କରିବ ଆୟକର ବିଭାଗ। ତନାଘନା ଲାଗି ସ୍ୱତନ୍ତ୍ର ଟିମ୍। ଖୋଲୁଛି ଜମି କାରବାରର ପେଡ଼ି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। କଟକ ବାଙ୍ଗି ରତାଗଡ଼ ଗାଁର ଘଟଣା। ମକର ମେଳା ସାରି ଘରକୁ ଫେରୁଥିବା ବେଳେ ସଂଘବଦ୍ଧ ଆକ୍ରମଣ। ଗାଁର 6 ଯୁବକଙ୍କୁ ଧରି ତନାଘନା ଚଳାଇଛି ବାଙ୍କି ପୋଲିସ। ସାରା ଅଞ୍ଚଳରେ ଚାଞ୍ଚଲ୍ୟ। ନୂଆପଡ଼ା କୋମନା ଅଞ୍ଚଳରେ ଅଭାବନୀୟ ଘଟଣା। 8 ବର୍ଷର ନାବାଳକକୁ ଝୁଣି ଖାଇଗଲେ ବୁଲା କୁକୁର। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କଲେ ଲୋକେ। ମୃତ ଘୋଷଣା କଲେ ଡାକ୍ତର। ବାପା ମା ଦାଦନ ଖଟିବାକୁ କର୍ଣ୍ଣାଟକ ଯାଇଥିବା ବେଳେ ଅଜା ଘରେ ରହୁଥିଲା ନାବାଳକ। ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରିବା ସମ୍ଭାବନା। ହମାସ ଓ ଇସ୍ରାଏଲ ମଧ୍ୟରେ ଯୁଦ୍ଧବିରତି। କତାର ମଧ୍ୟସ୍ଥାରେ ବନ୍ଦ ହେଲା ଯୁଦ୍ଧ। ଇସ୍ରାଏଲର 33 ନାଗରିକଙ୍କୁ ଛାଡ଼ିବାକୁ ହମାସ ରାଜି। ବଦଳରେ ମୁକ୍ତି ପାଇବେ ପାଲେଷ୍ଟାଇନର ହଜାରେ ନାଗରିକ। ପ୍ରୟାଗରାଜରେ ଚାଲିଛି ମହାକୁମ୍ଭ ମେଳା। ତ୍ରିବେଣୀ ସଙ୍ଗମରେ ପ୍ରତିଦିନ ବୁଡ଼ ପକାଉଛନ୍ତି କୋଟି କୋଟି ଶ୍ରଦ୍ଧାଳୁ। ସାଧୁ ସନ୍ନ୍ୟାସୀଙ୍କ ଆଗମନରେ ନିଆରା ଆଧ୍ୟାତ୍ମିକ ପରିବେଶ। ବିଭିନ୍ନ ଅଞ୍ଚଳରୁ ପ୍ରୟାଗରାଜ ଆଡ଼କୁ ଛୁଟି ଚାଲିଛନ୍ତି ଶ୍ରଦ୍ଧାଳୁ।